ଏହି ଜାଗାରେ ଆପଣ ଦେଖିପାରୁଥିବେ, ଓଡ଼ିଶା Police Sub Inspector online application form successfully submit ହେଇସାରିଲାନ। ଏବେ ଏହି ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିକି ନିଜର ପାଖେ ରଖମା। ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆଜିର ଭିଡ଼ିଓରେ ମୁଁ ଶିଖାମି ଆପଣ ଓଡ଼ିଶା Police SI Sub Inspector online application form କେମିତି ଫିଲ୍ଅପ୍ କରିବେ, ଯେଉଁଟାକି ଆପଣ ଭିଡ଼ିଓ ଷ୍ଟାର୍ଟିଂରେ ଦେଖିପାରିଥିବେ। With proof step by step ମୁଁ ଆପଣଙ୍କୁ ଶିଖାମି। ଆଉ ଆପଣ ଯଦି ଜବ୍ ବିଷୟରେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍, ତେବେ ତଲେ ଡିସ୍କ୍ରିପ୍ସନ୍ରେ ଅଫିସିଆଲ ନୋଟିଫିକେସନ୍ PDF link ମିଳିଯିବ ଆପଣଙ୍କୁ। ତାହା ଦେଖିକି ଆପଣ ସବୁ ଜବ୍ ବିଷୟରେ ସବୁ ଜିନିଷ ଜାଣିପାରିବେ। ତ ଚାଲୁ ସାଙ୍ଗମାନେ, ଏବେ ଷ୍ଟାର୍ଟ କର୍ମା। ଓଡ଼ିଶା ପୋଲିସ SI online apply କରିବା ଲାଗି ସବୁଠୁ ପହିଲା ଆପଣ ଓଡ଼ିଶା ପୋଲିସର ଅଫିସିଆଲ ସାଇଟ୍କି ଆସିବେ। এই ସାଇଟ୍ର ଲିଙ୍କ୍ ଆପଣଙ୍କୁ ତଲେ ଡିସ୍କ୍ରିପ୍ସନ୍ରେ ମିଳିଯିବା। ଏହି ପେଜ୍ରେ ଆସିଲା ପରେ ଆପଣ ଟିକେ ତଲକି ଆସିବେ ଆଉ ଏଇ ଜାଗାରେ ଆପଣ ଦେଖିପାରୁଥିବେ, ଆପ୍ଲାଏ ଅନଲାଇନ୍ ଲେଖା ହୋଇଛି। ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ସବୁଠୁ ପହିଲା ରେଜିଷ୍ଟର କରିବାକୁ ପଡ଼ବା। ସେଥିପାଇଁ ଉପରେ ଦେଖିପାରୁଥିବେ, ନ୍ୟୁ ୟୁଜର ଲେଖା ହୋଇଅଛି, ସେ ଜାଗାରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଗୋଟେ ପେଜ୍ ଆସବା। ଇ ପେଜ୍ରେ ଆପଣ ଜବ୍ ବିଷୟରେ ଡିଟେଲ୍ସ ଦେଖିପାରିବେ। ତ ଏହି ପେଜ୍ରେ ଆପଣ ତଳକୁ ଆସିବେ ଲାଷ୍ଟକୁ। ଲାଷ୍ଟକୁ ଆସିଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ଛୋଟ ବକ୍ସ ଥିବା, ସେ ଜାଗାରେ ଆପଣ ଟିକ୍ କରିବେ। ଟିକ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବା। ଏହି ପେଜ୍ରେ ଆପଣ ଫାର୍ଷ୍ଟ ନେମ୍ ଜାଗାରେ ଆପଣଙ୍କର ଫାର୍ଷ୍ଟ ନେମ୍ ଲିଖିବେ, ମିଡ଼ିଲ୍ ନେମ୍ ଜାଗାରେ ଆପଣଙ୍କ ମିଡ଼ିଲ୍ ନେମ୍ ଲିଖିବେ। ଯଦି ଆପଣଙ୍କ ପାଖେ ମିଡ଼ିଲ୍ ନେମ୍ ନାଇଁନ, ତେବେ ସେ ଜାଗାରେ ଆପଣ ଖାଲି ଛାଡ଼ିଦେବେ। ଲାଷ୍ଟ ନେମ୍ ଜାଗାରେ ଆପଣଙ୍କ ଲାଷ୍ଟ ନେମ୍ ଲିଖିବେ, ଆପଣଙ୍କ ସରନେମ୍ ଲିଖିବେ। ତ ଏଇ ଜାଗାରେ ମୁଇଁ ଲିଖିଦେଉଛେଁ। ନାଁ ଲିଖି ସାରିଲା ପରେ ଜେଣ୍ଡରରେ କ୍ଲିକ୍ କରିକି ଆପଣଙ୍କ ଜେଣ୍ଡର ସିଲେକ୍ଟ, ତାପରେ ନ୍ୟାସନାଲିଟି ସିଲେକ୍ଟ କରିବେ। ତାପରେ ଆପଣଙ୍କର ଇମେଲ୍ ID ଲିଖିବେ। କନଫର୍ମ ଇମେଲ୍ ID ଜାଗାରେ ସେହି ଇମେଲ୍ ଆଇଡ଼ିକୁ ଆପଣ ଆଉ ଥରେ ଲିଖିବେ। ତାପରେ ମୋବାଇଲ ନମ୍ବର ଜାଗାରେ ଆପଣଙ୍କ ମୋବାଇଲ ନମ୍ବର ଲିଖିବେ। ମୋବାଇଲ ନମ୍ବର ଲିଖି ସାରିଲା ପରେ ସେଣ୍ଡ OTPରେ ଆପଣ କ୍ଲିକ୍ କରିବେ। ଏତେ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକେ ଗୋଟେ OTP message ଆସବା। ସେଇ OTP ମେସେଜକୁ ଆପଣ ମୋବାଇଲ OTP ଜାଗାରେ ଲିଖିବେ। ତାପରେ ଭେରିଫାଏ ମୋବାଇଲରେ ଆପଣ କ୍ଲିକ୍ କରିବେ। ତ ଏଇ ଜାଗାରେ ମୁଇଁ OTP ଲିଖି ଦେଉଛେଁ। OTP verify ହେଇସାରିଲା ପରେ ଭେରିଫିକେସନ୍ କୋଡ଼୍ ଜାଗାରେ ଆମର ସେ କ୍ୟାପଚାକେ ଲିଖିବେ। କ୍ୟାପଚା ଲିଖି ସାରିଲା ପରେ ସବମିଟ୍ରେ ଆପଣ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ରେଫରେନ୍ସ ନମ୍ବର ଏବଂ ପାସୱାର୍ଡ଼ ଆପଣଙ୍କୁ ମିଳିଯିବା। ଏହି ଦୁଇ ଜିନିଷକୁ ଆପଣ ନୋଟ୍ କରିକି କେଉଁ ଜାଗାରେ ଗୋଟେ ଲିଖିଦେବେ। ତାପରେ ଆପଣ "Please click here to login" ଯେଉଁ ଲେଖା ହେଇଛି, ସେ ଜାଗାରେ ଆପଣ କ୍ଲିକ୍ କରିବେ। ତାପରେ ଲଗ୍ଇନ୍ ପେଜ୍ ଆସିବ। ଏହି ପେଜ୍ରେ ଆପଣ ଆପଣଙ୍କର ରେଫରେନ୍ସ ନମ୍ବର ଲିଖିବେ, ପାସୱାର୍ଡ଼ ଜାଗାରେ ଆପଣଙ୍କ ପାସୱାର୍ଡ଼ ଲିଖିବେ। ତ ମୁଁ ଏ ଜାଗାରେ ଲିଖିଦେଉଛେଁ। ତାପରେ ଲଗ୍ଇନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଗୋଟେ ପେଜ୍ ଆସବା। ଏହି ପେଜ୍ରେ ଆପଣ ତଲକି ଆସିବେ। ତଲକି ଆସିଲା ପରେ ରାଇଟ୍ ସାଇଡ଼୍ରେ କଣ୍ଟିନ୍ୟୁ ଲେଖା ହେଇଥିବା, ସେ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିବେ। ତ ସବୁଠୁ ପହିଲା ପର୍ସନାଲ୍ ଡିଟେଲରେ ଯେତେ ଆପଣ ଦେଇଥିଲେ ରେଜିଷ୍ଟ୍ରେସନ୍ କଲା ଟାଇମ୍ରେ, ସେ ସବୁ ଜିନିଷ ଏଇ ଜାଗାରେ ଅଟୋମେଟିକ୍ ଆସିଯିବା। ଆପଣ ଏଇ ପେଜ୍ରେ ଟିକେ ତଲକି ଆସିବେ ସେକ୍ସନ୍ 1କେ और ଏଇ ଜାଗାରେ ଆପଣ ଫାଦର ନେମ୍ ଜାଗାରେ ଆପଣଙ୍କ ବାପାଙ୍କ ନାଁ ଲିଖିବେ, ମଦର ନେମ୍ ଜାଗାରେ ଆପଣଙ୍କ ମାଆଙ୍କ ନାଁ ଲିଖିବେ। ମା ଏବଂ ବାପାଙ୍କ ନାଁ ଲିଖି ସାରିଲା ପରେ ଯଦି ଆପଣଙ୍କର ବାହା ହୋଇସାରିଛି, ତେବେ ୟେସ୍ରେ କ୍ଲିକ୍ କରିବେ, ନହେଲେ ନୋରେ କ୍ଲିକ୍ କରିବେ। ତାପରେ ଆପଣଙ୍କର କ୍ୟାଟେଗୋରୀ ସିଲେକ୍ଟ କରିବେ, ଜେନେରାଲ, SEBC, SC, ST, ଏଇ କ୍ୟାଟେଗୋରୀ ମଧ୍ୟରୁ ଆପଣ କେଉଁଟା। ତାପରେ ସେକ୍ସନ୍ 2ରେ ଯଦି ଆପଣ ଇନ୍ ସର୍ଭିସ୍ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ହନ୍, ତେବେ ୟେସ୍ରେ କ୍ଲିକ୍ କରିବେ, ନହେଲେ ନୋରେ କ୍ଲିକ୍ କରିବେ। ତାପରେ ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ହନ୍, ତେବେ ୟେସ୍ରେ କ୍ଲିକ୍ କରିବେ, ନହେଲେ ନୋରେ କ୍ଲିକ୍ କରିବେ। ତାପରେ ଯଦି ଆପଣଙ୍କର ପାଖେ NCCର Type B or Type C certificate ଅଛି, ତେବେ ୟେସ୍ରେ କ୍ଲିକ୍ କରିବେ, ନହେଲେ ନୋରେ କ୍ଲିକ୍ କରିବେ। ତାପରେ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହନ୍, ତେବେ ୟେସ୍ରେ କ୍ଲିକ୍ କରିବେ, ନହେଲେ ନୋରେ କ୍ଲିକ୍ କରିବେ। ତ ମୋର୍ ପାଖେ ଏଥି ଭିତରୁ କୌଣସିଟା ବି ନାଇଁନ, ସେଥିପାଇଁ ମୁଁ ସବୁ ଅପସନ୍ରେ ନୋରେ କ୍ଲିକ୍ କରୁଛେଁ।
ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ଆପଣଙ୍କ ଜନ୍ମ ତାରିଖ। ସେ କ୍ୟାଲେଣ୍ଡର ଯେଉଁ ଲେଖା ହେଇଛି, ସେ ଆପଣ କ୍ଲିକ୍ କରିବେ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ କେତେ ବର୍ଷ ହେଉଛି, ତାର ସାଇଡ଼୍ରେ ସବୁ ଲିଖିଦେବା। ତାପରେ ଆସିବା ଆଡ୍ରେସ୍ ଡିଟେଲ୍। ପରମାନେଣ୍ଟ ଆଡ୍ରେସ୍ ଜାଗାରେ ଆପଣଙ୍କର ଘର କେଉଁ ଜାଗାରେ ଅଛି, ସେଇ ଆଡ୍ରେସ୍ ଏଇ ଜାଗାରେ ଲିଖିବେ। ଷ୍ଟେଟ୍ ଜାଗାରେ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ଜାଗାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଭିଲେଜ ଜାଗାରେ ଆପଣଙ୍କର ଗାଁର ନାଁ ଲିଖିବେ। ପିନକୋଡ଼ ଜାଗାରେ ଆପଣ ପିନକୋଡ଼ ଦେବେ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦୁଇଟା ସମାନ ହେ, ତେବେ ଏଇ ଜାଗାରେ ଆପଣ ଟିକ୍ କରିବେ। ଯଦି ଅଲଗା ଅଲଗା, ତେବେ ଏଇ ଜାଗାରେ ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ ଫିଲ୍ଅପ୍ କରିବେ। ତ ମୋର ତ ଦୁଇ ଆଡ୍ରେସ୍ ସେମ୍ ହେ, ସେଥିପାଇଁ ମୁଁ ସେମ୍ରେ ଟିକ୍ କରମି। ତାପରେ ଆପଣ ଆପଣଙ୍କର ଏକ୍ଜାମ୍ ସେଣ୍ଟର ସିଲେକ୍ଟ କରିବେ। ଆପଣଙ୍କ ଲୋକେସନ୍ ହିସାବରେ ଆପଣ ଏ ଜାଗାରେ ସିଲେକ୍ଟ କରିବେ। ତ ମୁଁ ଏ ଜାଗାରେ ସିଲେକ୍ଟ କରିଦେଉଛେଁ। ଏକ୍ଜାମ୍ ସେଣ୍ଟର ସିଲେକ୍ଟ କରିସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଆସବା ଏଜୁକେସନାଲ୍ କ୍ୱାଲିଫିକେସନ୍ ପେଜ୍। ଏହି ପେଜ୍ରେ ଆପଣ 10 କ୍ଲାସ୍ର ସେକ୍ସନ୍କେ ଆସିବେ। ଆପଣଙ୍କ 10 କ୍ଲାସ୍ କେଉଁ ବୋର୍ଡ଼ରେ ଥିଲା, ସେଟା ସିଲେକ୍ଟ କରିବେ। ତ ମୋରଟା ତ ବିଏସ୍ସିରେ ଥିଲା, ସେଥିପାଇଁ ମୁଁ ବିଏସ୍ସି ସିଲେକ୍ଟ କରୁଛେଁ। ତାପରେ ଆପଣଙ୍କ ଡେଟ୍ ଅଫ୍ ପାସିଂ କ୍ୟାଲେଣ୍ଡରରେ କ୍ଲିକ୍ କରିକି ସିଲେକ୍ଟ କରିବେ। ତାପରେ ଆପଣଙ୍କ 12th class, +2ର ବୋର୍ଡ଼ କେଉଁଟା ଥିଲା, ସେଟା ସିଲେକ୍ଟ କରିବେ। ମୁଁ ଏ ଜାଗାରେ CHSE select କରୁଛେଁ। ତାପରେ ଆପଣ ଡେଟ୍ ଅଫ୍ ପାସିଂ ଦେବେ। ତାପରେ ନେକ୍ସଟ ଗ୍ରାଜୁଏସନ୍, ଆପଣଙ୍କର +3 କେଉଁ ଷ୍ଟ୍ରିମ୍, କେଉଁ ସବଜେକ୍ଟ ଆପଣ କରିଛନ୍, ତାହା ସିଲେକ୍ଟ କରିବେ। ତାପରେ ଆପଣଙ୍କର ୟୁନିଭର୍ସିଟି ସିଲେକ୍ଟ କରିବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ପାସିଂ ସିଲେକ୍ଟ କରିବେ। ତାପରେ ଆଡିସନାଲ୍ ଡିଟେଲରେ ଯଦି ଆପଣ ଓଡ଼ିଆ ଲାଙ୍ଗୁଏଜ୍ ME school ଅର୍ ହାଇ ସ୍କୁଲରେ ପଢ଼ିଛନ୍, ତେବେ ୟେସ୍ରେ କ୍ଲିକ୍ କରିବେ। ତାପରେ ଆପଣ ଓଡ଼ିଆ ଭାଷା ପଢ଼ି ପାରସନ୍, ଲେଖି ପାରସନ୍, କହିପାରସନ୍, ସେ ଜାଗାରେ ଆପଣ ଟିକ୍ କରିବେ। ଏତେ କଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିବେ। ତାପରେ ନେକ୍ସଟ ପେଜ୍ରେ ଆପଣ ଆପଣଙ୍କର ଫଟୋ ଅପଲୋଡ଼ କରିବେ, ଯାହାର ସାଇଜ୍ 11 କେବିରୁ 80 କେବି ଭିତରେ ରହିବାର କଥା। ଫଟୋ ଅପଲୋଡ଼ କରବାର ଲାଗି ସିଲେକ୍ଟ ଫାଇଲ୍ରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଫଟୋକେ ଆପଣ ସିଲେକ୍ଟ କରିବେ। ଫଟୋ ସିଲେକ୍ଟ କରିସାରିଲା ପରେ ଅପଲୋଡ଼ରେ କ୍ଲିକ୍ କରିକି ତାକୁ ଅପଲୋଡ଼ କରିବେ। ଫଟୋ ଅପଲୋଡ଼ ହୋଇସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିବେ। ଫଟୋ ଅପଲୋଡ଼ କରିସାରିଲା ପରେ ନେକ୍ସଟ ପେଜ୍ରେ ଆପଣ ଆପଣଙ୍କର ସିଗ୍ନେଚର ଅପଲୋଡ଼ କରିବେ। ଆପଣଙ୍କର ସିଗ୍ନେଚର ସାଇଜ୍ 5 କେବିରୁ 50 କେବି ଭିତରେ ହେଇଥିବାର କଥା। ସିଗ୍ନେଚର ଅପଲୋଡ଼ କରିବା ପାଇଁ ଚୁଜ୍ ଫାଇଲ୍ରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କ ସିଗ୍ନେଚର ସିଲେକ୍ଟ କରିବେ। ସିଗ୍ନେଚର ସିଲେକ୍ଟ କରିସାରିଲା ପରେ ଅପଲୋଡ଼ରେ ଆପଣ କ୍ଲିକ୍ କରିବେ। ଏତେ କଲା ପରେ ଆପଣଙ୍କର ସିଗ୍ନେଚର ଅପଲୋଡ଼ ହୋଇଯିବ। ତାପରେ ଏହି ପେଜ୍ରେ ତଲେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିବେ। ତାପରେ ନେକ୍ସଟରେ ଆପଣଙ୍କର ପ୍ରିଭ୍ୟୁ ପେଜ୍ ଆସବା। ଆପଣ ଆଗରୁ ଯେତେ ଫିଲ୍ଅପ୍ କରିଥିଲେ, ସବୁ ଜିନିଷ ଏ ଜାଗାରେ ଆପଣ ଦେଖିପାରିବେ। ତ ଏହି ପେଜ୍ରେ ଆପଣ ତଳକୁ ଆସିବେ ଡିକ୍ଲାରେସନ୍ ସେକ୍ସନ୍କେ, ଆଉ ଏଇ ଜାଗାରେ ଯେତେ ବି ସବୁ ଜିନିଷ ଅଛି, ଆପଣ ଭଲସେ ପଢ଼ିଦେବେ। ତାପରେ ସବୁ ବକ୍ସରେ ଆପଣ ଟିକ୍ କରିଦେବେ। ସବୁ ବକ୍ସରେ ଟିକ୍ କରିସାରିଲା ପରେ ସବମିଟ୍ ଆଣ୍ଡ ପ୍ରୋସିଡ୍ ଟୁ ପେରେ ଆପଣ କ୍ଲିକ୍ କରିବେ। ଏମିତି ଗୋଟେ ପପ୍ ମେସେଜ୍ ଆସବା, ଏଇ ଜାଗାରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ତାପରେ ନେକ୍ସଟ ପେଜ୍ରେ ଆପଣ 285 ଟଙ୍କା ପେମେଣ୍ଟ କରବାର ଲାଗି ପ୍ରୋସିଡ୍ ଟୁ ପେମେଣ୍ଟରେ ଆପଣ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କଲା ପରେ ଯଦି ଏମିତି କିଛି ପପ୍ ମେସେଜ୍ ଆସେ, ତେବେ ଓକେରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ କନଫର୍ମ ଡିଟେଲର ପେଜ୍ଟା ଆସବା ଚାଲାନ କାଟବାର। ଏହି ପେଜ୍ରେ ଆପଣ ସବୁ ଜିନିଷକେ ଭଲସେ ଦେଖିବେ। ତାପରେ ଆପଣ ତଲକି ଆସିବେ। ତଲକି ଆସିକି ନେକ୍ସଟରେ ଆପଣ କ୍ଲିକ୍ କରିବେ। ତାପରେ ପେମେଣ୍ଟ କରବାର ଲାଗି ଆପଣ ଏତେ ଭିତରୁ କୌଣସି ପେମେଣ୍ଟ ମୋଡ଼କେ ସିଲେକ୍ଟ କରିବେ। ତ ମୁଇଁ ଜାଗାରେ ଅଲ୍ ଡେବିଟ୍ କାର୍ଡ଼, ବିଲ୍ ଡେସ୍କରେ ସିଲେକ୍ଟ କରୁଛେଁ। ସିଲେକ୍ଟ କରିସାରିଲା ପରେ ଏମିତି ଗୋଟେ ପପ୍ ମେସେଜ୍ ଆସବା। ଏଇ ଜାଗାରେ ଆପଣ ଟର୍ମ ଆଣ୍ଡ କଣ୍ଡିସନରେ ଟିକ୍ କରିବେ, ରିମାର୍କରେ କିଛି ଲିଖିବେ। ତାପରେ ପ୍ରୋସିଡ୍ ଟୁ ପେମେଣ୍ଟରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କ ଡେବିଟ୍ କାର୍ଡ଼ର ସବୁ ଡିଟେଲ୍ ଏଇ ଜାଗାରେ ଆପଣ ଲିଖିବେ। ଡିଟେଲ୍ ଲିଖି ସାରିଲା ପରେ ଆପଣ ମେକ୍ ପେମେଣ୍ଟରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ବ୍ୟାଙ୍କରେ ଲିଙ୍କ୍ ଥିଲା ମୋବାଇଲରେ ଗୋଟେ OTP message ଆସବା।
ସେଇ OTP ମେସେଜକେ ଆପଣ ଏଇ ଜାଗାରେ ଲିଖିବେ, ମେକ୍ ପେମେଣ୍ଟରେ କ୍ଲିକ୍ କରିବେ। ତାପରେ ଆପଣ ଦେଖିପାରୁଥିବେ, ଏ ଜାଗାରେ ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା। ଏହି ପେଜ୍କେ ଆପଣ ଡାଉନଲୋଡ଼ କରିଦେବେ। ଆଉ ଯେଉଁ ଚାଲାନ୍ସ ରେଫରେନ୍ସ ନମ୍ବର ଲେଖା ହୋଇଛି, ସେ ଜିନିଷକୁ ଆପଣ ନୋଟ୍ କରିଦେବେ। ଯଦି ଏମିତି କିଛି ଏରର୍ ଦେଖାବା, ଆପଣଙ୍କର ବ୍ୟାଙ୍କରୁ ତ ଟଙ୍କା କଟିଯାଇଥିବା, ଲେକିନ୍ ଆପଣଙ୍କ ଚାଲାନ କଟଲା କି ନି ସେଟା ଜାନବାର୍ ଲାଗି ଆପଣ ହୋମ୍ ପେଜ୍ ଯେଉଁ ଲେଖା ହେଇଛି, ସେ ଜାଗାରେ ଆପଣ କ୍ଲିକ୍ କରିବେ। ତାପରେ ଏହି ପେଜ୍କେ ଆସିଯିବା। ଏହି ପେଜ୍ରେ ଆପଣ CRN number ଲିଖିବେ, ଚାଲାନ ରେଫରେନ୍ସ ନମ୍ବର। ତାପରେ କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ସର୍ଚ୍ଚ କରିବେ ଆପଣ। ଏତେ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କ ଚାଲାନର ସବୁ ଡିଟେଲ୍ ଆସିଯିବା। ଆପଣ ଏ ଜାଗାରେ ଦେଖିପାରୁଥିବେ, ଚାଲାନଟା ସକ୍ସେସଫୁଲି କଟିଯାଇଛେ। ଆଉ ଏଇ ଚାଲାନକେ ଡାଉନଲୋଡ଼ କରବା ଲାଗି ଆପଣ ଡାଉନଲୋଡ଼ ଚାଲାନରେ କ୍ଲିକ୍ କରିବେ। ଏହି ଚାଲାନର PDF format download ହେଇଯିବା। ଏତେ କଲା ପରେ ସାଙ୍ଗମାନେ, ଆମେ ପୁଣି ଥରେ ସେ ଓଡ଼ିଶା ପୁଲିସର ହୋମ୍ ପେଜ୍କୁ ଯିମା। ଏହି ପେଜ୍ରେ ଆପଣ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। ତାପରେ ନେକ୍ସଟ ପେଜ୍ରେ ଏକ୍ଜିଷ୍ଟିଂ ୟୁଜର ଲଗ୍ଇନ୍ ଲେଖା ହେଇଛି, ସେ ଜାଗାରେ ଆପଣ କ୍ଲିକ୍ କରିବେ। ଏହି ଜାଗାରେ ଆପଣ ଆପଣଙ୍କର ରେଫରେନ୍ସ ନମ୍ବର ଏବଂ ପାସୱାର୍ଡ଼ ଲେଖିକି ଲଗ୍ଇନ୍ରେ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ ହୋଇସାରିଲା ପରେ ଉପରେ ରାଇଟ୍ ସାଇଡ଼୍ରେ ଡ୍ୟାସବୋର୍ଡ଼ ଲେଖା ହେଇଛି, ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ ଏଇ ଜାଗାରେ ଦେଖିପାରୁଥିବେ ସାଙ୍ଗମାନେ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ସବମିଟ୍ ହୋଇସାରିଲାନ। ଆଉ ଆପଣଙ୍କର ଆପ୍ଲିକେସନ୍ ଫର୍ମକେ ପ୍ରିଣ୍ଟ କରବାର ଲାଗି ଆପଣ ଏଇ ପେଜ୍ରେ ତଲକି ଆସିବେ। ଆପ୍ଲିକେସନ୍ ଫର୍ମ ଯେଉଁ ଲେଖା ହେଇଛି, ସେ ଜାଗାରେ ଆପଣ କ୍ଲିକ୍ କରିବେ। ଏତେ ଗଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ ହେଇଗଲା। ଏବେ ଏହାର ପ୍ରିଣ୍ଟ ଆଉଟ୍ ବାହାର କରିକି ନିଜ ପାଖରେ ରଖିବେ। ତାପରେ ଆପଣଙ୍କ ପେମେଣ୍ଟ ରିସିପ୍ଟ ଡାଉନଲୋଡ଼ କରବାର ଲାଗି ରିସିପ୍ଟ ଯେଉଁ ଲେଖା ହେଇଛି, ସେ ଜାଗାରେ ଆପଣ କ୍ଲିକ୍ କରିବେ। ଦେଖିପାରୁଥିବେ, ଆପଣଙ୍କର ପେମେଣ୍ଟ ରିସିପ୍ଟ ବି ଡାଉନଲୋଡ଼ ହେଇଗଲା। ତ ଏହି ପ୍ରୋସେସରେ ଆପଣ ଓଡ଼ିଶା ପୋଲିସ SI job ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିଦିଉନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରି ସପୋର୍ଟ କରୁନ୍।